Hello everyone, welcome and welcome back to my channel. Hope ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଥଣ୍ଡା ବି ବହୁତ ଜୋରସେ ପଡ଼ିଲାଣି, ଶୀତ ବି ଲାଗୁଛି। ଆଉ ଏଇ ବାଲିଯାତ୍ରାଟା ଭୁବନେଶ୍ୱରରେ ବାଙ୍କୁଆଳ ରିଭର ସାଇଡ଼୍ରେ ହେଉଥିଲା ଆଉ ବହୁତ ହି ଭଲ ଲାଗୁଥିଲା ବି। କଟକ ବାଲିଯାତ୍ରା ତ ଏତେ ଗହଳି, ଏତେ ଗହଳି, କ'ଣ ଆଉ କହିବି, କିନ୍ତୁ ଏଠି ବହୁତ ଭଲ। ଏଠି ବି ବହୁତ ସାରା ଗହଳି ହେଉଥିଲା। ବେଶୀ ଲୋକମାନେ ଦେଖୁଥିଲେ କଲଚରାଲ୍ ପ୍ରୋଗ୍ରାମକୁ। ସେଠି କିନ୍ତୁ ଷ୍ଟଲ୍ ଆଉ ଦୋଳି ବଗେରା ଏଇସବୁ ଜିନିଷରେ ବେଶୀ ଭିଡ଼ ଥିଲା, କିନ୍ତୁ ଏଠି କଲଚରାଲ୍ ପ୍ରୋଗ୍ରାମ ପାଇଁକା ବହୁତ ଗହଳି ହେଉଥିଲା। ସମସ୍ତେ ଦେଖିବା ପାଇଁ ଆସୁଥିଲେ। ପୁରା ସନ୍ଧ୍ୟାରୁ ରାତି 10ଟା ଯାଏ ବୋଧେ ହେଉଥିଲା। ତ ଆମେ ଯେଉଁଦିନ ଯାଇଥିଲୁ ସେଦିନ ବି ହେଇଥିଲା। ସେଦିନ ଆକ୍ଚୁଆଲ୍ ଡେଟା ମୋର ମନେ ନାହିଁ, କିନ୍ତୁ ଯାଇକି ଆମେ ବି ସନ୍ଧ୍ୟା ଟାଇମ୍ରେ ସବୁ ବୁଲାବୁଲି କରିଥିଲୁ ଭଲସେ। ଆଉ ସେଦିନ ସୋମବାର ଯାଇଥିଲୁ ନା କ'ଣ? ହଁ, ସୋମବାର ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ଦୋଳି ଫୋଳି ଯେମିତି ସବୁ ପଡ଼ିବା କଥା ସବୁ ଜିନିଷ ପଡ଼ିଛି। ଷ୍ଟଲ୍ ବି ପଡ଼ିଥିଲା, କିନ୍ତୁ ବହୁତ ସାରା ନୁହଁ, ସବୁ କମ୍ କମ୍ ପଡ଼ିଥିଲା। ଆଉ ବହୁତ ହି ଭେରାଇଟିର ଆଚାର ବି ପଡ଼ିଥିଲା। ବାଲିଯାତ୍ରା ସେପଟେ ପଡ଼ିଥିଲା, କିନ୍ତୁ ଆମେ ଏଇଠୁ ଗୋଟେ ଗାର୍ଲିକ୍ର ଆଚାର ନେଇକି ଆସିଥିଲୁ। ସେଇଟା ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଇଠି ଦେଖିପାରୁଥିବେ, ଆଚାର ଦେଖିକି କାହାକୁ କାହାକୁ ଲୋଭ ଲାଗିଲାଣି। ମୋତେ ତ ଆଚାର ଦେଖିକି ମୁଁ ସାଙ୍ଗେ ସାଙ୍ଗେ ରହିପାରିଲିନି, କିଣିକି ନେଇକି ଆସିଲୁ। ସମସ୍ତେ ଟେଷ୍ଟ କଲୁ ବି। 2 ଦିନରେ ପୁରା ସଫା ହେଇଗଲା ସେ ଆଚାରଟା ଗାର୍ଲିକ୍ର, ବହୁତ ଟେଷ୍ଟ ଥିଲା। ଆଉ ଯେହେତୁ ସୋମବାର ଆମେ ଯାଇଥିଲୁ, ତ ଏମିତି ଖାଇବା ପିଇବା କ'ଣ, ମକା, ମଟର ସୁପ୍, ଚାଟ୍ ଆଉ ତାପରେ ମସରୁମ୍ ଷ୍ଟିକ୍, ପନିର ଷ୍ଟିକ୍, ତ ଏଇସବୁ ଜିନିଷ ଖାଇବାରେ ହିଁ ସେଦିନଟା ଗଲା। ଆଉ ଦେଖନ୍ତୁ, ଏଇଠି ସବୁ ଦେଖିବା ପାଇଁ କଲଚରାଲ୍ ପ୍ରୋଗ୍ରାମ୍ କେତେ ଗହଳି ହେଇଛି ଦେଖନ୍ତୁ। ତ ଆମେ ଯେଉଁଦିନ ଯାଇଥିଲୁ ସେଦିନ କିଏ କିଏ ଆସିଥିଲେ, ତ ଆମେ ଦେଖିଥିଲୁ ସ୍ୱୟଂ ପାଢ଼ୀ ସେଇଦିନ ଆସିଥିଲେ, ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା। ତ ବହୁତ ହି ଭଲ ଲାଗିଥିଲା, ବହୁତ ସାରା ଗହଳି ବି ଥିଲା। ତ ସେଦିନ ଇଭିନିଂଟା ବହୁତ ହି ଭଲରେ ଯାଇଥିଲା, କାହିଁକିନା ଷ୍ଟଲ୍ ବୁଲି ସାରି ଆମେମାନେ ଏଇଠି ଦେଖିକି ବି ଘରକୁ ଫେରିଥିଲୁ। ବହୁତ ଭଲ ଲାଗୁଥିଲା ବି ଦେଖିବା ପାଇଁ ଶୀତଦିନ ସନ୍ଧ୍ୟାରେ। ଆଉ ଗୀତ ଗୁଡ଼ା ଶୁଣିକି ପୁରା ବହୁତ ମନ ଖୁସି ହେଇଯାଉଥିଲା, ଭଲ ଲାଗୁଥିଲା, ଆସିବାକୁ ବି ଇଚ୍ଛା ହେଉନଥିଲା। ସମସ୍ତେ ବହୁତ ଏନ୍ଜୟ କରୁଥିଲୁ। ତାପରେ ଯେହେତୁ ଘରକୁ ଯିବାର ବି ଥିଲା, ତ ସେମିତି ଖାଇ ପିଇକି ଯାହା ଘରକୁ ବି ପଳେଇ ଆସିଥିଲୁ। ଯେହେତୁ ସୋମବାର ଯାଇଥିଲୁ, ତ ନନଭେଜ୍ ତ କିଛି ଖାଇବୁନି କେହି। ତାପରେ ଏଇଠୁ ଆସିଲା ବେଳେ ସବୁ ଫ୍ରୁଟ୍ସ ଗୁଡ଼ା ଆଗରେ ପଡ଼ିଲା, ପିଜୁଳି, ତାପରେ ଆତ ସବୁ କମଳା ଫମଳା ଏଇଗୁଡ଼ା ସବୁ ବହୁତ ସାରା ନେଇକି ଆସିଲୁ, ମକା ବି। ଆଉ ପୁଣି ଆସିଲା ବେଳେ ବାଟରେ ଦେଖିଲୁ ଗୋଟେ ଭଲ ମଟର ସୁପ୍, ସେଇଠି ବହୁତ ଗହଳି ହେଇଥିଲା, ତ ମଟର ସୁପ୍ ପିଇକି ବି ଘରକୁ ଆସିଲୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।